ନମସ୍କାର, ସତ୍ୟଷ୍ଟା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଏହି ତିନୋଟିରୁ ବଞ୍ଚିତ ହୋଇଛନ୍ତି ଗୋଟିଏ ପରିବାର। ଏହି ପରିବାର ନା ଅଛି ଖାଦ୍ୟ ନା ବାସଗୃହ। ଆସନ୍ତୁ ଜାଣିବା ଏପରି ଏକ ପରିବାର ସମ୍ପର୍କରେ। ପୁରୀ ଜିଲ୍ଲା କଞ୍ଚୋଳ ଗ୍ରାମ ବଣିଆ ସାହିର ଏକ ବେସାହାରା ପରିବାର। ଏହି ପରିବାର ନା ଖାଇବାକୁ ଅଛି ନା ବାସଗୃହ। ଏପରି ପରିବାରକୁ ଆଜି ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ଯୋଗାଇ ଦିଆଯାଇଛି। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ପପୁ ଓ ୟଶନ୍ତ ଦେଇଥିଲେ। ଏହି ଦୁଇ ଯୁବକଙ୍କୁ ଲଭଷ୍ଟାର ସୋସିଆଲ ୱାର୍କ ପକ୍ଷରୁ ଧନ୍ୟବାଦ ଦେବା ସହ ରାଜ୍ୟ ସରକାର ଏହି ପରିବାରର ଆର୍ଥିକ ସହାୟତା ଯୋଗାଇବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁମନ, ରଶ୍ମି, ବିଜୟ, କୃଷ୍ଣ ଓ କିଷାନ ସଫଳ କରିଥିଲେ।